ପ୍ରଣାମ। ତତ୍ତ୍ୱଜ୍ଞାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଏ ଭୌତିକ ଶରୀରକୁ ଅନ୍ନମୟ କୋଷା କହନ୍ତି। ଶରୀର ଅନ୍ନ ଦ୍ୱାରା ନିର୍ମାଣ ହେଉଛି, ଅନ୍ନକୁ ଖାଇକି ଏ ସଂସାରରେ ପରିଚାଳନା ହେଉଛି। ଶରୀର ଅନ୍ନ ହିଁ, ଶରୀର ପ୍ରକୃତି। ଶରୀର ଅନ୍ନ ଦ୍ୱାରା କେମିତି ନିର୍ମାଣ ହେଉଛି ଆସନ୍ତୁ ବୁଝିବା। ଆମେ ଯେଉଁ ଅନ୍ନ ଖାଉଛେ, ଯାହା ବି ଅନ୍ନ ମାନେ ଫଳମୂଳ, ଶାଗ, ପନିପରିବା, ଡାଲି, ଚାଉଳ, କ୍ଷୀର, ଯାହା ବି ଆମେ ଅନ୍ନ ଖାଉଛେ, ସେ ଅନ୍ନ ପେଟ ଭିତରକୁ ଯାଇକରି, ଲିଭର ଭିତରକୁ ଯାଇକରି ପେଶା ହେଉଛି। ଅନ୍ନ ପେଶା ହେଇକରି ରସରେ ପରିବର୍ତ୍ତନ ହେଉଛି, ରସ ରକ୍ତରେ ପରିବର୍ତ୍ତନ ହେଉଛି, ରକ୍ତ ମେଦରେ ମାନେ ମାଂସରେ ପରିବର୍ତ୍ତନ ହେଉଛି, ମାଂସ ହାଡ଼ରେ ପରିବର୍ତ୍ତନ ହେଉଛି, ହାଡ଼ ମଝିରେ ମଜ୍ଜ ତିଆରି ହେଉଛି, ଆଉ ମଜ୍ଜରୁ ବୀର୍ଯ୍ୟ ତିଆରି ହେଉଛି, ଶରୀରରୁ ଶରୀରର ନିର୍ମାଣ ହେଉଛି। ଏଠି ବୁଝନ୍ତୁ, ଅନ୍ନ ହିଁ ବୀର୍ଯ୍ୟ ରୂପରେ ଆଉ ସନ୍ତାନ ରୂପରେ ଏଠି ଶରୀରକୁ ନିର୍ମାଣ କରୁଛି, ଶରୀରରୁ ଶରୀର ନିର୍ମାଣ ହେଉଛି। ତେଣୁକରି ଶରୀର ଅନ୍ନ ହିଁ। ଏଇଠି ଗୋଟେ କଥା ଆମେ ଜାଣିବା ଦରକାର, ବୀର୍ଯ୍ୟ ଶକ୍ତି କେତେ ଅମୂଲ୍ୟ ଜିନିଷ, ଯାହାକୁ କି କିଛି ମିନିଟ୍, 2-3 ମିନିଟ୍ ସୁଖ ପାଇଁ ଯିଏ ଭୁଆଇ ଦେଉଛନ୍ତି, ଆପଣମାନେ ଜାଣିବା ଦରକାର ଯେ କେତେ ଅମୂଲ୍ୟ ଜିନିଷ। ଗୋଟେ କଣ କଣିକାରେ ଗୋଟେ ପିଲା ଜନ୍ମ ହେଉଛି। ଅନ୍ନ ବୀର୍ଯ୍ୟରେ ପରିବର୍ତ୍ତନ ହେବା ପାଇଁ 30 ଦିନ ଲାଗିଯାଏ। ଛାଡ଼ନ୍ତୁ ଏସବୁ କଥା, ଆମେ ବ୍ରହ୍ମଚର୍ଯ୍ୟ ଆଚରଣ କଲେ କ'ଣ ଲାଭବାନ ହେବେ, ଶରୀର କେମିତି ଆରୋଗ୍ୟ ରହିବ, ମନ କେମିତି ଶାନ୍ତି ସ୍ଥିତିରେ ରହିବ, ସେ ଟପିକ୍ରେ ସେ ଭିଡ଼ିଓରେ ଆମେ ଚର୍ଚ୍ଚା କରି ବୁଝିବା ପାଇଁ ଚେଷ୍ଟା କରିବା। ଏବେ କେବଳ ଏତିକି ଜାଣନ୍ତୁ, ଆମେ ଯେଉଁ ଅନ୍ନ ଖାଇଥିଲେ ସେଇ ଅନ୍ନ ହିଁ ଏଠି ଶରୀର ରୂପରେ ନିର୍ମାଣ ହୋଇଛି। ଯେଉଁ ନବଜାତ ଶିଶୁ ଜନ୍ମ ହେଉଛି, ସିଏ ବି ଫେର ଅନ୍ନକୁ ଖାଉଛି, ଅନ୍ନ ଦ୍ୱାରା ହିଁ ତା ଶରୀର ପୋଷଣ ହେଉଛି, ଶରୀର ନିର୍ମାଣ ହେଉଛି ଆଉ ଶରୀରର ବୃଦ୍ଧି ହେଉଛି। ଶରୀର ପ୍ରକୃତି, କାହିଁକିନା ଦେଖନ୍ତୁ, ଆମେ ଅନ୍ନ କେଉଁଠୁ ପାଉଛେ? ପ୍ରକୃତିରୁ ପାଉଛେ। ଅନ୍ନ ମାନେ କ'ଣ? ଯେଉଁ ସାତ୍ವಿକ ଭୋଜନ, ଯେଉଁ ପ୍ରାକୃତିକ ଭୋଜନ, ଆମେ ଯେଉଁ ଲେସନ୍ସ, ଫ୍ଲେଭର୍ସ, ଯେଉଁ କଲର୍, ଯେଉଁ ଆମେ ଆର୍ଟିଫିସିଆଲ ଜିନିଷକୁ ମିଶେଇକିରି ମଡ଼ର୍ଣ୍ଣ ଫୁଡ଼କୁ ତିଆରି କରୁଛେ, ମୁଁ ସେ କଥା କହୁନି। ମୁଁ ସହଜ ସିଦ୍ଧ ଅନ୍ନ କଥା କହୁଛି, ପ୍ରାକୃତିକ ଅନ୍ନ କଥା କହୁଛି। ଫଳମୂଳ, ପନିପରିବା, ଶାଗ, ଆମେ ଯାହା ବି ଦେଖୁଛେ ଏସବୁ କେଉଁଠୁ ଆସୁଛି? ଗଛରୁ ଆସୁଛି। ଧାନ, ଚାଉଳ, ଗହମ, ଯାହା ବି ଡାଲି, ଏସବୁ କେଉଁଠୁ ଆସୁଛି? ଏସବୁ ପ୍ରକୃତିରେ ଆସୁଛି। ପ୍ରକୃତି ଦ୍ୱାରା ପ୍ରକୃତିରେ ନିର୍ମାଣ ହେଉଛି। ସେ ପ୍ରକୃତି ରୂପୀ ସେ ଫଳମୂଳକୁ ଆମେ ଖାଉଛେ। ପ୍ରକୃତିରୁ ମିଳୁଥିବା ପାଣିକୁ ଆମେ ପିଉଛେ। ପାଣି କେଉଁଠୁ ଆସୁଛି? ପ୍ରକୃତିରୁ ଆସୁଛି। ଝରଣାରୁ, ନଈରୁ, ପ୍ରକୃତିରୁ ହିଁ ପାଣି ମିଳୁଛି। ନିଶ୍ୱାସ କେଉଁଠି ନେଉଛେ? ପ୍ରକୃତିରୁ ହିଁ ନେଉଛେ। ଆମ ଯେଉଁ ସମ୍ପର୍କ ଗୋଟେ ଗଛ ସାଙ୍ଗରେ ବି ଅଛି, ଗୋଟେ ନଦୀ ସାଙ୍ଗରେ ବି ଅଛି, ଗୋଟେ ଛୋଟ ଶାଗ ସାଙ୍ଗରେ ବି ଅଛି। ଗଛ ବିନୁ ଅକ୍ସିଜେନ୍ କେଉଁଠି ଅଛି? ଅକ୍ସିଜେନ୍ ବିନୁ ଜୀବନ କେଉଁଠି ଅଛି? ତେଣୁକରି ଆମର ଯେଉଁ ସମ୍ବନ୍ଧ, ଆମର ଯେଉଁ ସମ୍ପର୍କ ଗୋଟେ ଗଛ ସାଙ୍ଗରେ, ଗୋଟେ ପକ୍ଷୀ ସାଙ୍ଗରେ, ଗୋଟେ ପଶୁ ସାଙ୍ଗରେ, ଆମେ ସମସ୍ତେ ଗୋଟିଏ ଆତ୍ମଶକ୍ତିକୁ ଆଧାର କରିକି ସଂସାରରେ ପରିଚାଳନା ହେଉଛେ। ବ୍ରହ୍ମ ହେଲେ ଏକ, ଆତ୍ମା ହେଲେ ଏକ। ସେଇଟା ଆପଣ ଗତ ଭିଡ଼ିଓରେ ବୁଝିପାରିଥିବେ, ବ୍ରହ୍ମ ଏକ କେମିତି। ତେଣୁକରି ଏଠି ବୁଝିବା ଦରକାର ଯେ ଶରୀର ପ୍ରକୃତି, ପ୍ରକୃତିରୁ ମିଳୁଥିବା ଖାଦ୍ୟକୁ ଖାଉଛି, ପ୍ରକୃତିରୁ ମିଳୁଥିବା ପାଣିକୁ ପିଉଛି, ପ୍ରକୃତିରୁ ମିଳୁଥିବା ନିଶ୍ୱାସକୁ ପ୍ରଶ୍ୱାସକୁ ନେଉଛି, ପ୍ରକୃତିରେ ଏ ଶରୀର ବଞ୍ଚୁଛି। ଏଇଠି ଗୋଟେ କଥା ଆମେ ଜାଣିବା ନିହାତି ଆବଶ୍ୟକ। ଶରୀରକୁ ଯେତେ ସାଦା ସାତ୍ವಿକ ଭୋଜନ ଖୁଆଇବେ, ଯେତେ ମସଲା କମ୍ ଥିବ, ଯେତେ ଇନଗ୍ରିଡ଼ିଏଣ୍ଟସ୍, ଫ୍ଲେଭର୍ସ, ଲେସନ୍ସ କମ୍ ଥିବ, ଯେତେ ଆରୋଗ୍ୟକର ମାନେ ସାତ୍ವಿକ ଭୋଜନକୁ ଖାଇବେ, ଶରୀର ସେତେ ଆରୋଗ୍ୟ ରହିବ। ଆଉ ଶରୀରକୁ ଯେତେ ପ୍ରକୃତି ସାଙ୍ଗରେ ପ୍ରାକୃତିକ ରୂପରେ ରଖିବେ, ଆପଣ ସେତେ ଆରୋଗ୍ୟ ରହିବେ, ଆପଣ ସେତେ ଆନନ୍ଦ ରହିବେ। ପ୍ରକୃତି ସାଙ୍ଗରେ ପ୍ରାକୃତିକ ରୂପରେ ମାନେ ଯେଉଁଠି ଚଲାବୁଲା କରିବା କଥା ଶରୀରକୁ ପରିଚାଳନା କରିବେ, ମାନେ ଚଲେଇବେ। ଶରୀର ଯଦି ପରିଚାଳନା କରିବନି, ଚାଲିବନି, ବୁଲିବନି, ଶରୀର ଅଳସୁଆ ହେଇଯିବ, ଶରୀରର କ୍ଷମତାକୁ ଶରୀର ହରେଇ ବସିବ। ହାତ ଯଦି ସଦାସର୍ବଦା କିଛି ଓଜନ ଉଠାଉଥିବ, ହାତର କ୍ଷମତା ସେମିତି ସ୍ଥିର ଥିବ, କ୍ଷମତାବାନ ଥିବ। ଗୋଡ଼ ଯଦି ଚଲାବୁଲା କରିପାରୁଥିବ, ଗୋଡ଼ର ଯେଉଁ ଚଲାର ସେ କ୍ଷମତା ସକ୍ଷମ ଥିବ। ଶରୀର ପ୍ରକୃତି ସାଙ୍ଗରେ ଯେତେ ପ୍ରାକୃତିକ ରୂପରେ ରହିବ, ସେତେ ଆରୋଗ୍ୟ ରହିବ। ଆମେ ଯେଉଁ ଏସି ଫ୍ୟାନ୍ ସାଙ୍ଗରେ ଆଡାପ୍ଟ ହେଇଯାଉଛେ, ତା ବିନା ଆମେ ଯେଉଁ ଚଳିପାରୁନେ, ନା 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 ନା, ଅଜାଣତରେ ଟେକ୍ନୋଲୋଜି ଉପରେ ଆମେ ନିର୍ଭର ହେଇକରି ଶରୀରର କ୍ଷୟକ୍ଷତି କରିଚାଲୁଛେ। ଶରୀରକୁ ଯେତେ ପ୍ରକୃତିଠୁ ଡିଟାଚ୍ ରଖିବେ, ସେତେ ଆପଣଙ୍କ ରୋଗ ବ୍ୟାଧି ବଢ଼ି ଚାଲିବ। ଯେତେ ସହଜ ରହିବେ, ଯେତେ ପ୍ରକୃତି ସାଙ୍ଗରେ ରହିବେ। ଦେଖନ୍ତୁ, ଦିନ ଥିଲା ଆମେ ଗୋଟେ ପୋଖରୀରେ ଗାଧଉଥିଲେ, ପୋଖରୀ ପାଣିକି ପିଉଥିଲେ। ସେ ପୋଖରୀରେ କେଉଁ ତୁଠରେ ବାସନ ମଜା ହେଉଥିଲା ତ କେଉଁ ତୁଠରେ ଲୁଗା ସଫା ହେଉଥିଲା, ଆଉ ଗୋଟେ ପିଇବା ତୁଠ ଥିଲା, ସେ ପାଣି ଆମେ ପିଉଥିଲେ, ସେ ପାଣି ହଜମ ବି ହେଉଥିଲା। ଏବେ ଯେଉଁ ଆକ୍ୱାଗାର୍ଡ଼ ଫିଲ୍ଟର୍ସ, ଯେତେ ଆମେ ଯେଉଁ ପାଣିକୁ ଫିଲ୍ଟର କରିକି ପିଉଛେ, ଅନନୋଇଙ୍ଗଲି ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇକା ଚାଲୁଛି। ଯେଉଁ ପଶୁପକ୍ଷୀମାନେ ଅଛନ୍ତି, ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ତାଙ୍କୁ କେବେ ରୋଗ ହେବା ଶୁଣିଛନ୍ତି? ତାଙ୍କୁ ଅଫକୋର୍ସ ହୁଏ, କିନ୍ତୁ ରେୟାର କେସେସ୍। ତାଙ୍କୁ ସଦାବେଳେ ପାଇଁ ଛୋଟ ମୋଟ ଇଏରେ ଜ୍ୱର ହୁଏନି କି ଛୋଟ ମୋଟ ମାନେ ଟିକେ ପ୍ରକୃତି ପରିବର୍ତ୍ତନ ହେଲେ ଝାଡ଼ା ହୁଏନି। ପଶୁପକ୍ଷୀ ଆପଣ ଦେଖୁଥିବେ ପ୍ରକୃତି ସାଙ୍ଗରେ ଆଟାଚ୍ ରହୁଛନ୍ତି, ପ୍ରାକୃତିକ ରୂପରେ ରହୁଛନ୍ତି, ତେଣୁକରି ତାଙ୍କ ଇମ୍ୟୁନ୍ ସିଷ୍ଟମ୍ ସେତେ ଷ୍ଟ୍ରଙ୍ଗ ଅଛି। ଆମେ ଯେତେ ଶରୀରକୁ ପ୍ରକୃତିଠୁ ଡିଟାଚ୍ ରଖିବା, ଯେତେ ଆର୍ଟିଫିସିଆଲ ମିଶନାରୀ ଉପରେ ଡିପେଣ୍ଡ ହେବା, ସେତେ ଶରୀର ୱିକ୍ ହେଇକା ଯିବ। ଆଜିର ଏ ଯେଉଁ ଭିଡ଼ିଓର ନିଷ୍କର୍ଷ ହେଲା ଶରୀର ଅନ୍ନମୟ କୋଷା। ଶରୀରକୁ ଯେତେ ସାଦା ସାତ୍ವಿକ ଭୋଜନ ଦେବେ, ଶରୀର ସେତେ ଆରୋଗ୍ୟ ରହିବ। ଯେତେ ମସଲା କମ୍ ଖାଇବେ, ଯେତେ ତେଲ ଛଣା ଜିନିଷ କମ୍ ଖାଇବେ, ଯେତେ ପ୍ରାକୃତିକ ଜିନିଷ ଖାଇବେ, ଫଳମୂଳ ଖାଇବେ, ଯେଉଁ ବୋଟ, ଯେଉଁ ମୁଗ ଗଜା ହରିକା କରିକିରି ଖାଇବେ, ଯେଉଁ ସାଧାରଣ ଯେଉଁ ମାନେ ଫ୍ଲେଭର୍ସ, ଇନଗ୍ରିଡ଼ିଏଣ୍ଟସ୍, ଯେଉଁ ଲେସେନ୍ସ ନଥିବା ସହଜ ଭୋଜନକୁ ଯେତେ ଖାଇବେ, ସାତ୍ವಿକ ଭୋଜନକୁ ଯେତେ ଖାଇବେ, ମନ ବି ସେତେ ସତ୍ୱ ଗୁଣ ରହିବ। ମନରେ ରଜଗୁଣ ତମ ଗୁଣ ଉତ୍ପନ୍ନ ହେବନି, କାହିଁକିନା ଅନ୍ନର ପ୍ରଭାବ ମନ ଉପରେ ବି ପଡ଼େ। ତେଣୁକରି ଆପଣ ଭଲ ଭାବରେ ବୁଝିପାରିଥିବେ, ଶରୀର ଅନ୍ନମୟ କୋଷା, ଅନ୍ନକୁ ଖାଇକିରି ଶରୀର ଏ ସଂସାରରେ ପରିଚାଳନା ହେଉଛି। ଅନ୍ନକୁ ଔଷଧ ପରିକା ଗ୍ରହଣ କରିବା ଦରକାର ନିଶ୍ଚୟ। ଦେଖନ୍ତୁ, ଆମେ ଯେଉଁ ମେଡ଼ିସିନ ଖାଉଛେ, ଜ୍ୱର ହେଇଛି, ପ୍ୟାରାସିଟାମଲ୍ ଦିଆହେଉଛି, ତାର mg ଅଛି। ଯଦି ଆପଣଙ୍କୁ 250 mgର ଆବଶ୍ୟକ ଅଛି, ଆପଣଙ୍କୁ 500 mg ଦିଆଯିବ, ତାହେଲେ ସେ ମେଡ଼ିସିନ ଶରୀର ଉପରେ ରିଆକ୍ସନ୍ କରିବ। ଠିକ୍ ସେମିତି ହିଁ ଶରୀରକୁ ଯେତିକି ଅନ୍ନର ଆବଶ୍ୟକ ସେତିକି ଦେବା, ଯେଉଁ ଅନ୍ନ ଆରୋଗ୍ୟକର ମାନେ ହେଲ୍ଦି ଫୁଡ଼୍ ତାକୁ ଦେବା, ଯେଉଁ ସମୟରେ ଉଚିତ ସେ ସମୟରେ ହିଁ ଦେବା। ଅନାବଶ୍ୟକ ଖାଇବାନି କି ଆବଶ୍ୟକଠୁ ଅଧିକ ଖାଇବାନି। ଦେଖନ୍ତୁ, ବ୍ୟାଲେନ୍ସିଂ ଡାଏଟ୍ କ'ଣ? ଆମେ ଯେତିକି ଅନ୍ନକୁ ଇନପୁଟ୍ କରୁଛେ, ଗ୍ରହଣ କରୁଛେ, ଆଉ କେତିକି ଆମେ କନଜ୍ୟୁମ୍ କରୁଛେ, ଏନର୍ଜି ରୂପରେ ଖର୍ଚ୍ଚ କରୁଛେ, ଚଲାବୁଲା କାମ କାର୍ଯ୍ୟ କରିକିରି କେତିକି ଏନର୍ଜିକୁ ଆମେ ଖର୍ଚ୍ଚ କରୁଛେ, କେତିକି ଏନର୍ଜିକୁ ଅନ୍ନ ରୂପରେ ଆମେ ଭିତରେ ଗ୍ରହଣ କରୁଛେ, ସେଇଟା ଆମ ଡାଏଟ୍କୁ ବ୍ୟାଲେନ୍ସ କରେ। ଆପଣ ଯେତିକି ଖାଉଛନ୍ତି ସେଇପରିକା ଯଦି ଚଲାବୁଲା, ସେଇପରିକା ଯଦି ଏକ୍ସରସାଇଜେସ୍ କରୁଥିବେ, ନିହାତି ଶରୀରକୁ ଏକ୍ସରସାଇଜ୍ କରିବାର ନିହାତି ଆବଶ୍ୟକ, ନହେଲେ ଶରୀର ତା କ୍ଷମତାକୁ ହରାଇ ବସିବ। ତେଣୁକରି ଯେତିକି ଆପଣ ଖାଉଛନ୍ତି, ଯେତିକି ଆମ କାମ କରୁଛନ୍ତି, ଏ ଦୁଇଟାକୁ ମାପି ଚୁପିକିରି ଯଦି ବ୍ୟାଲେନ୍ସିଂ କରିପାରିବେ, ସଦା ସର୍ବଦା ଆପଣ ଶରୀର ସୁନ୍ଦର ରହିବ, ଆରୋଗ୍ୟ ରହିବ, ଆଉ ମନ ବି ଶାନ୍ତ, ସ୍ଥିର, ସ୍ତବ୍ଧ ରହିବ। ତେଣୁକରି ଆଜିର ଏ ଭିଡ଼ିଓରେ ଏତିକି ବୁଝନ୍ତୁ, ଶରୀର ଅନ୍ନମୟ କୋଷା, ଅନ୍ନ ଦ୍ୱାରା ଶରୀର ନିର୍ମାଣ ହେଉଛି, ଅନ୍ନକୁ ଖାଇକିରି ଶରୀର ଏ ସଂସାରରେ ପରିଚାଳନା କରୁଛି। ଶରୀରକୁ ଯେତେ ପ୍ରକୃତି ସାଙ୍ଗରେ ଆମେ ପ୍ରାକୃତିକ ରୂପରେ ରଖିବା, ଶରୀର ସେତେ ଆରୋଗ୍ୟ ରହିବ, ସେତେ ମନ ଆନନ୍ଦ ସ୍ଥିତିରେ ରହିବ। ଏ ଭିଡ଼ିଓଟାକୁ ଏଇଠିକି ରଖି ଆସନ୍ତା ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।